ଏରସମା ଠାରେ ପରାଜିତ ବିଜେପି ବିଧାୟକ ପ୍ରାର୍ଥୀଙ୍କ ପକ୍ଷରୁ ବିଜୟ ଉତ୍ସବ ପାଳିତ। ଏରସମା ବ୍ଲକସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖସ୍ଥ ସତ୍ୟ ଶିବମ ମଣ୍ଡପଠାରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ପରାଜିତ ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତିଙ୍କ ନେତୃତ୍ୱରେ ବିଜୟ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଏରସମା ବ୍ଲକର 25ଟି ପଞ୍ଚାୟତର ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ଓ କାର୍ଯ୍ୟକର୍ତ୍ତା ଯୋଗଦେଇ ପରସ୍ପର ମଧ୍ୟରେ ମିଷ୍ଟାନ୍ନ ଖାଇବା ସହିତ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ। ଦୀର୍ଘ 25 ବର୍ଷ ପରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାର ଆସନ୍ତା ଜୁନ୍ 12 ତାରିଖରେ ମନ୍ତ୍ରିମଣ୍ଡଳ ଗଠନ କରିବ। ଏରସମା ବାଲିକୁଦା ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ମୌଳିକ ସମସ୍ୟା ଦୂର ହେବ। ଦୁର୍ନୀତିଗ୍ରସ୍ତ ଅଧିକାରୀ, ଠିକାଦାରୀ, ରାଜନେତା ବିଜେପି ସରକାର ଗଠନ ପୂର୍ବରୁ ସୁଧୁରି ଯାଆନ୍ତୁ, ନଚେତ୍ ପରିସ୍ଥିତି ଭୟଙ୍କର ହେବ ବୋଲି ପରାଜିତ ବିଜେପି ପ୍ରାର୍ଥୀ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ଆମର 24 ବର୍ଷ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତର ସରକାର ନେଇକି ଆସିଛି, ପୂର୍ଣ୍ଣ ବହୁମତର ସରକାର ଆସିଲା ପରେ ଆମର ଯେଉଁ ଗୋଟେ ବିଜୟ ଦିବସ ଆମେ ପାଳନ କରୁଥିଲୁ, ବାଲିକୁଦାରେ ଆମେ 2 ଦିନ ତଳେ ସାରିଥିଲୁ। ବାଲିକୁଦାର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ କର୍ମୀ ସମସ୍ତେ ଆସିଥିଲେ। ଏରସମା ଯେହେତୁ ଟିକେ ଆମର ବାଲିକୁଦାଠୁ ଦୂରରେ ରହୁଛି ବୋଲି ଆମେ ବାଲିକୁଦା ବ୍ଲକର ବାଲିକୁଦାରେ କରିଥିଲୁ। ଏରସମାରେ ଆଜି ଏରସମାରେ କଲୁ। ତେଣୁକରି ଏରସମାର 25 ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ, ଗୁରୁଜନମାନେ, ମାଆମାନେ ସମସ୍ତେ ଆସିଥିଲେ। ସମସ୍ତେ ମିଠା ଖାଇଲେ। ଆମେ ସେଠି ଆମର ଯାହା ଆଗାମୀ ଦିନରେ କେମିତି କ'ଣ କାର୍ଯ୍ୟକଳାପ ରହିବ, ସେ ବିଷୟରେ କଥା ହେଲୁ। ସରକାର ଗଠିତ ହେଲା ପରେ କେମିତି କ'ଣ ଅଞ୍ଚଳରେ ଯେଉଁ ସୁବିଧା ଅସୁବିଧା ଅଛି, ତାକୁ କେମିତି ଆଡ୍ରେସ୍ କରାଯିବ, ତା ସହିତ ସବୁ ପଞ୍ଚାୟତରେ କେମିତି ସମୀକ୍ଷା ବୈଠକ ହେବ, କ'ଣ ଭୁଲ ରହିଲା, କ'ଣ ଠିକ୍ ରହିଲା, କେମିତି କ'ଣ ଆଗାମୀ ଦିନରେ ହେବ, ସେସବୁ ବିଷୟରେ ଆମର କଥାବାର୍ତ୍ତା ହେଲୁ। ସମସ୍ତ ଉତ୍ସାହିତ ସହିତ ଥିଲେ। ସମସ୍ତଙ୍କ ଭିତରେ ଗୋଟେ ଖୁସି ଥିଲା କି ଦଳଟା ବହୁତ ଦିନ ପରେ ଜିତିକି ଆସିଛି। ବହୁତ ଲୋକଙ୍କର ବହୁତ ପ୍ରକାରର ଆକାଂକ୍ଷା ରହିଛି। ତେଣୁକରି ସବୁ ଜିନିଷକୁ ନେଇକି କେମିତି ଆଗାମୀ ଦିନରେ ଏ ସଂଗଠନ ଜାରି ରହିବ, ସଂଗଠନ କେମିତି ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ ହେବ, ସେ ବିଷୟରେ ସବୁ ଆଲୋଚନା ଥିଲା ଆଉ ଆମେ ବିଜୟ ଦିବସ ପାଳନ କଲୁ। ଦେଖନ୍ତୁ, ହାରିବା ଜିତିବା ସେଇଟା ପ୍ରଭୁଙ୍କ ହାତରେ। ମୁଁ ସେତେବେଳେ ବି କହିଥିଲି, ମୁଁ ହାରିଲେ ବି ନେତା, ମୁଁ ଜିତିଲେ ବି ନେତା। କାରଣ ମୁଁ ସେବା ଭାବନାରେ ଆସିଛି। ମୋର 55 ପଞ୍ଚାୟତର ବାଲିକୁଦା ଏରସମାର ସମସ୍ତ ଜନସାଧାରଣଙ୍କର ମୁଁ ସେବା କରିବି। ମୁଁ ଆପଣଙ୍କୁ ଲାଗୁଛି କି ମୁଁ ହାରିଲା ପରେ କେଉଁଠି ବସି ପଡ଼ିଛି କି ମୁଁ ଅଞ୍ଚଳରୁ ଘରୁ ବାହାରୁନି କି ଲୋକଙ୍କୁ ଦେଖା କରୁନି, ଆପଣଙ୍କୁ ଲାଗୁଛି କି? ମୁଁ ପୁରା ଏଇଠି ଦେଖୁଛନ୍ତି ଆପଣଙ୍କୁ, ଲୋକଙ୍କୁ ଏକାଠି କରେଇକି 55 ପଞ୍ଚାୟତରୁ ମିଠା ଖାଉଛୁ, ବାଣ ଫୁଟଉଛୁ। ଆଗାମୀ ଦିନରେ କେମିତି ସବୁ ସଂଗଠନ ହେବ, ତା ବିଷୟରେ କଥା ହେଲୁ। ଆପଣଙ୍କୁ ଏଇଟା ବି କହିଲି କି କେଉଁଠି କ'ଣ ଅସୁବିଧା ଅଛି, ପାନୀୟ ଜଳ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ମୁଖ୍ୟମନ୍ତ୍ରୀ ଯିଏ ବି ଆମର ଶପଥ ନେବେ, ତାଙ୍କୁ ନେଇକି ତାଙ୍କ ପାଖରେ ବି ରଖିବି। ଆମ ଅଞ୍ଚଳର ସବୁ ଜିନିଷ ହେବ। ମୋର ଏଠି ଆଜ୍ଞା ସଂଗଠନକୁ ମଜବୁତ କରିବାର ଅଛି। ଭାରତୀୟ ଜନତା ପାର୍ଟିକି ଆଗାମୀ ଦିନରେ ଏଠି ବିଜୟ ଲାଭ କରିବାର ଅଛି ଆଉ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଏଠି ସୁଦୃଢ଼ କରିବାର ଅଛି। ପ୍ଲସ୍ ଭାରତୀୟ ଜନତା ପାର୍ଟିର ସୁଦୃଢ଼ କରିବା ସହିତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ସୁବିଧା ଅସୁବିଧାକୁ ଦୂର କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଖୋଲା କଥା କହୁଛି, ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ କହିବାକୁ ଚାହୁଁଛି, ଆମ ସରକାରରେ ଆଉ ମୋ ଟାଇମ୍ରେ ହେଇପାରିବ ନାହିଁ, ପ୍ରଶ୍ନ ଉଠୁନି। ଆମର ଯିଏ ବି ଏମ୍ଏଲ୍ଏ ପ୍ରାର୍ଥୀ ହେଇଛନ୍ତି, ସିଏ ଯଦି ଠିକ୍ ରାସ୍ତାରେ ରହିକି ଲୋକଙ୍କ କାମ କରିବେ ତ ବଢ଼ିଆ କଥା। ଯଦି ଭୁଲ ଭଟକା ହେଲା, ଆମର ଚାହେ ଆରଟିଆଇ ଜରିଆରେ ହେଉ, ଚାହେ ବ୍ଲକ ଘେରାଉ ହେଉ, ଚାହେ ଯେଉଁଠି ଯାହା ବି ହେବ ଦରକାର ପଡ଼ିବ କରିବୁ। କାରଣ ସରକାର ଆମର। ଅଫିସର ଯିଏ କରପସନ୍ କରିବ, ସିଏ ନିଶ୍ଚିନ୍ତ ଟ୍ରାନ୍ସଫର୍ ହେବ। ସିଏ ଅଫିସର ଏଠି ବସିପାରିବନି। ମାଧ୍ୟମରେ ସେ ଅଫିସରଙ୍କୁ ବି କହିଦେବାକୁ ଚାହୁଁଛି ଆଉ ସେ କଣ୍ଟ୍ରାକ୍ଟରକୁ ବି କହିଦେବାକୁ ଚାହୁଁଛି, ଜମା ହଡ଼ବଡ଼ି କରିକି ବିଲ୍ ପାସ୍ କରାଅ ନାହିଁ, ନହେଲେ ନିଶ୍ଚିନ୍ତ ଜେଲ୍ ଯିବ। ସେ ଚାହେ ଅଫିସର ହେଉ, ଚାହେ ସେ ଯେ କଣ୍ଟ୍ରାକ୍ଟର ହେଉ। ଆମର ସରକାର ଗଠିତ ହେବାକୁ ଦିଅ। ଯେଉଁଟା ଆପଣଙ୍କର ଠିକ୍ ରାସ୍ତାରେ ଆପଣ କରିଥିବେ, ଆପଣଙ୍କର ନିଶ୍ଚିନ୍ତ ବିଲ୍ ପାସ୍ ହେବ। ଆପଣ ଯଦି ଧର୍ମ ରାସ୍ତାରେ ଅଛନ୍ତି, ଆପଣ ଯଦି କାମ କରିଛନ୍ତି, ଆପଣଙ୍କର ଯଦି ବିଲ୍ ପେଣ୍ଡିଂ ଅଛି, ନିଶ୍ଚିନ୍ତ ପାସ୍ ହେବ। ଆଉ ଯେଉଁ ଅଫିସର ଯଦି ଆଜି ଭୁଲ ଭଟକା କରୁଛନ୍ତି ଦୁଇ ପଇସା ଯୋଗୁରୁ, ତାଙ୍କୁ ନିଶ୍ଚିନ୍ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବୁ। ଡିପାର୍ଟମେଣ୍ଟ ଇନକ୍ୱାରି ଚାଲିବ। ତହସିଲଦାରଙ୍କର ହେଉ, ଚାହେ ଯାହା ଯିଏ ଯେଉଁ ବି ପୋଜିସନରେ, ଚାହେ ଜେଇ ହେଉ, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଯିଏ ବି ଏ ପ୍ରକାରର ପଦକ୍ଷେପ ନେବେ, ତାହେଲେ ତାଙ୍କ ଉପରେ ନିଶ୍ଚିନ୍ତ କାରବାଇ ହେବ।